ଭାରତୀୟ ରେଲୱେକୁ ଦୁନିଆର ଚତୁର୍ଥ ସବୁଠାରୁ ବଡ଼ ରେଲୱେର ମାନ୍ୟତା ମିଳିଛି। ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏବଂ ମାଲ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ ହୋଇଥାଏ। ଏହା ବ୍ୟତୀତ ଇଣ୍ଡିଆନ୍ ରେଲୱେ ନାମରେ ବହୁ ବଡ଼ ବଡ଼ ସଫଳତା ମଧ୍ୟ ରହିଛି। ଏସବୁ ପରେ ମଧ୍ୟ ଭାରତରେ ଏପରି ଏକ ରାଜ୍ୟ ଅଛି, ଯେଉଁଠାରେ ମାତ୍ର ଗୋଟିଏ ରେଳ ଷ୍ଟେସନ ରହିଛି। ସେହି ରାଜ୍ୟର ନାମ ହେଉଛି ମିଜୋରାମ। ସୂଚନା ଅନୁସାରେ, ପୂର୍ବ ଭାରତର ପ୍ରମୁଖ ରାଜ୍ୟ ମିଜୋରାମର ଜନସଂଖ୍ୟା ପ୍ରାୟ 11 ଲକ୍ଷ। କିନ୍ତୁ ମିଜୋରାମ ରାଜ୍ୟର କୋଲାସିବ ଜିଲ୍ଲାରେ ରହିଛି ବୈରବୀ ନାମରେ ମାତ୍ର ଗୋଟିଏ ରେଳ ଷ୍ଟେସନ। ଏହି ଷ୍ଟେସନରେ ଯାତ୍ରୀ ଯିବା ଆସିବା କରିବାଠାରୁ ମାଲ ପରିବହନ ଉଭୟ କାମରେ ଲାଗିଥାଏ। ଷ୍ଟେସନଟି ପୂର୍ବରୁ ବହୁତ ଛୋଟ ଥିଲା, କିନ୍ତୁ 2016 ମସିହାରେ ଏହାକୁ ବିକଶିତ କରାଯାଇଥିଲା। ବୈରବୀ ଷ୍ଟେସନରେ ମୋଟ ତିନିଟି ପ୍ଲାଟଫର୍ମ ଥିବାବେଳେ ଯିବା ଆସିବା ନିମନ୍ତେ ମୋଟ ଚାରିଟି ଟ୍ରାକର ନିର୍ମାଣ କରାଯାଇଛି ଏବଂ ବର୍ତ୍ତମାନ ଷ୍ଟେସନଟି ଭଲ ପରିସ୍ଥିତିରେ ରହିଛି। ମିଜୋରାମର ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେବା କାରଣରୁ ଦୀର୍ଘ ଦିନରୁ ଅନ୍ୟ ଏକ ରେଳ ଷ୍ଟେସନ ନିର୍ମାଣ ନିମନ୍ତେ ଦାବି କରିଆସୁଛନ୍ତି। ସୂଚନା ଅନୁସାରେ, ଭାରତର କୋଣ ଅନୁକୋଣରେ 8000ରୁ ଅଧିକ ରେଳ ଷ୍ଟେସନ ରହିଛି ଏବଂ ପ୍ରତିଦିନ ପ୍ରାୟ 231 ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ସେହିପରି ମାଲଗାଡ଼ିଗୁଡ଼ିକ ପ୍ରତିଦିନ 33 ଲକ୍ଷ ଟନ୍ ମାଲ ପରିବହନ କରିଥାନ୍ତି। କିନ୍ତୁ ଏସବୁ ମଧ୍ୟରେ ମିଜୋରାମର ମାତ୍ର ଗୋଟିଏ ରେଳ ଷ୍ଟେସନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।